ଦୁଇ ଦୁଇଟି ଲଘୁଚାପ ପରେ ଆଉ ଥରେ ବର୍ଷା ହେବା ନେଇ ଚିନ୍ତାରେ ଚାଷୀ। ଚାଷୀ କୂଳକୁ କାଳ ହୋଇଛି ଅଦିନିଆ ବର୍ଷା ସହିତ ଜଙ୍ଗଲୀ ହାତୀ ଓ ବାରହା। ଚାଷୀଙ୍କ ଉପରେ ଦାଉ ସାଧି ବର୍ଷା ଉଜାଡ଼ି ଦେଇଛି ସୁନାର ଫସଲ। ବିଲରେ ଧାନ ଗଜା ହେଲାଣି। ଧାନ ଅମଳ ସମୟରେ ଅଦିନିଆ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଠଗଡ଼ ଓ ଖୁଣ୍ଟୁଣି ଅଞ୍ଚଳରେ ଏ ଚିତ୍ର ଦେଖିଲେ ଆଖିରେ ଆସିଯିବ ଲୁହ। ଗୋଟିଏ ପଟେ ହାତୀ ପାଦରେ ଧାନ ଫସଲ ନଷ୍ଟ କରିଛି, ଅନ୍ୟପଟେ ପାଣିରେ ବୁଡ଼ି ଫସଲ ନଷ୍ଟ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ 2 ଦିନ ଧରି ବର୍ଷା ପରେ ଏବେ ଖରା ହୋଇଛି। ହେଲେ ବିଲରେ ଜମିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ବୁଡ଼ି ଗଜା ହୋଇଛି ଧାନ ଫସଲ। କିଭଳି କ୍ଷତିପୂରଣ ପାଇବେ ଚାଷୀ? ସରକାରଙ୍କ ନିକଟରେ କିଭଳି କରିବେ ଆବେଦନ? କ'ଣ ରହିଛି ସମୟସୀମା? ଏନେଇ ଆଠଗଡ଼ ଉପଖଣ୍ଡରେ ନରସିଂହପୁର ନିୟନ୍ତ୍ରିତ ବଜାର କମିଟି ବା ଆର୍ଏମ୍ସି ପକ୍ଷରୁ ସରକାରଙ୍କ ସଚେତନତା ରଥକୁ ଶୁଭାରମ୍ଭ କଲେ ଆଠଗଡ଼ ଉପଜିଲ୍ଲାପାଳ। ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ସହ ଆଠଗଡ଼ ଅତିରିକ୍ତ ତହସିଲଦାର, ଆର୍ଏମ୍ସିର ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଟିକେ ନାଁ କହିବେ ସାର୍?
ମୁଁ ଶ୍ରୀ ରାମନାରାୟଣ ମଲ୍ଲିକ, ସମ୍ପାଦକ, ନିୟନ୍ତ୍ରିତ ବଜାର କମିଟି, ନରସିଂହପୁର।
ସାର୍, ଆଜି ଯେଉଁ ରଥ, ସଚେତନତା ରଥ ବାହାରିଲା ସାର୍, ତାର ଉଦ୍ଦେଶ୍ୟ କ'ଣ ଆଉ କ'ଣ ବାର୍ତ୍ତା ନେଇକି ଯାଉଛି?
ଆଜିର ଯେଉଁ ସଚେତନତା ରଥ ଆମର ସବ୍ କଲେକ୍ଟର ଅଫିସରୁ ବାହାରିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ଲଗାଣ ବର୍ଷା ହେଇଛି, ଲଘୁଚାପ ଜନିତ ବର୍ଷା ଯୋଗୁଁ ଯେଉଁ ସବୁ ପାଣି ଜଳମଗ୍ନ ହେଇଛି, ଚାଷ ଜମି ଗୁଡ଼ା ସବୁ ବୁଡ଼ି ଯାଇଛି। ଆଉ ବର୍ତ୍ତମାନ ଯେଉଁ ଧାନ ଅମଳ ହେବାକୁ ଥିବା, କଟା ହେଇକି ପଡ଼ିଛି ଧାନ ବିଲରେ, ସେଗୁଡ଼ା ସବୁ ଯେଉଁ ନଷ୍ଟ ହେଇଛି ବା କ୍ଷୟକ୍ଷତି ହେଇଛି, ତାର ଆକଳନ ପାଇଁ ସରକାରଙ୍କ ତରଫରୁ ଏ ପଦକ୍ଷେପ ନିଆଯାଇଛି।
କ'ଣ କରିବେ ଚାଷୀମାନେ, କେମିତି ଆବେଦନ କରିବେ ସାର୍? କେତେ ଦିନ ସମୟ ଦିଆଯାଇଛି, କ'ଣ ତାର ନିୟମାବଳୀ ରହିଛି?
ତା ପାଇଁ ତ 72 ଘଣ୍ଟା ସମୟ ରହିଛି। କ୍ଷୟକ୍ଷତିର 72 ଘଣ୍ଟା ଭିତରେ ସେମାନେ 14447 ଯେଉଁ ଅଛି, 1447 ଯେଉଁ ଟୋଲ୍ ଫ୍ରି ନମ୍ବର, ସେଇଥିରେ ସେମାନେ ତାଙ୍କ ମାନେ ଯେଉଁ କ୍ଷୟକ୍ଷତି ହେଇଛି ସେ ଚାଷ ଜମିର ମାନେ GPS photo, ଯେମିତି ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼, ଅକ୍ଷାଂଶ ଦ୍ରାଘିମା ଥାଇକି ମାନେ ସେଇଟା ଜଣାପଡ଼ିବ ଯେ ପ୍ରକୃତରେ ସେଇ ଜାଗାରେ ନଷ୍ଟ ହେଇଛି ବୋଲି। ତାର ଫଟୋ ଯେମିତି ଧାନ ବିଲରେ ପଡ଼ିଥିବ, ତାର ଫଟୋ ସହିତ ସେଇଟା ଅପଲୋଡ଼ କଲେ ସେ ତାର ରେଜିଷ୍ଟର ହେଇଯିବ ଏବଂ ବୀମାଭୁକ୍ତ ସେମାନେ ହେବେ। ତାପରେ ନିୟମ ଅନୁସାରେ ଯାହା ହିସାବ ହେବ, ସେଇ ହିସାବରେ ସେମାନେ କ୍ଷତିପୂରଣ ପାଇବେ।
ସାର୍, ଯେଉଁମାନେ ଭାଗ ଚାଷୀ, ଅନ୍ୟର ଜମି ଆଣି ଚାଷ କରିଥିବେ ସାର୍, ସେଇ ଚାଷୀମାନେ କେମିତି ଆବେଦନ କରିବେ?
ସେ ଚାଷୀଙ୍କ ପାଇଁ ସେ ଯେଉଁ 14447 ଅଛି, ସେଇଥିରେ ଗଲା ପରେ ତାର ପ୍ରୋସିଜିଓର ଅଛି। ଯେଉଁ ଜମି ମାଲିକ ଯିଏ ଥିବେ, ତାଙ୍କର କନସେଣ୍ଟ, ଯେଉଁ ଫର୍ମ ଏଗୁଡ଼ା ସବୁ ଫର୍ମାଲିଟି ଯାହା ଅଛି ତାକୁ କରିକି ଦେଇପାରିବେ। ତାପରେ ଯଦି ତାଙ୍କର କିଛି ବିଶେଷ ବିବରଣୀ ଜାଣିବା ପାଇଁ କିଛି ଡାଉଟ୍ ଥାଏ, ସେ ନିକଟସ୍ଥ କୃଷି ଅଧିକାରୀଙ୍କ ସଂସ୍ପର୍ଶରେ ଆସିପାରିବେ, ତାଙ୍କଠୁ ମାନେ ତାଙ୍କ ସହଯୋଗ ନେଇପାରିବେ, ଯାହା ଜାଣିବା କଥା ତାଙ୍କ ସନ୍ଦେହ ଦୂର କରିପାରିବେ।
ସାର୍, କେବଳ ଧାନ ନା ସାର୍ ପରିବା ଫସଲ ମଧ୍ୟ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି?
ନା, ଏଇଟା ସ୍ପେସିଆଲି ଧାନ ପାଇଁ କରାହେଉଛି, ଯେହେତୁ ଧାନ ଫସଲ ଅମଳ ଟାଇମ୍ ଏଇଟା। ଆମର ମଣ୍ଡି ଆପଣଙ୍କ ଜାଣିବାକୁ ଅବଗତି ନିମନ୍ତେ ଜଣାଇ ଦେଉଛି, ଆମର ଆଠଗଡ଼ ଉପଖଣ୍ଡରେ ଏଇ ଜାନୁଆରୀ 3 ତାରିଖରୁ ମଣ୍ଡି ଆରମ୍ଭ ହେବାକୁ ଯାଉଛି, ଧାନ ମଣ୍ଡି। ତେଣୁକରି ଯେହେତୁ ଧାନକୁ ପ୍ରାୟୋରିଟି ଦିଆଯାଉଛି, ସେଟା ବର୍ତ୍ତମାନ ଧାନ
ସାର୍, ଆଠଗଡ଼ ଅଞ୍ଚଳ ହେଉଛି ପରିବା ଚାଷର ମାନେ ବେଶ ଗୁରୁତ୍ୱ ରହିଛି। ପରିବା ପାଇଁ କାହିଁକି ସାର୍, ଏଇ ଯେଉଁ ପରିବା ଫସଲ ଉପରେ କାହିଁକି କେବେ ସାର୍ ୟା ଉପରେ ଧ୍ୟାନ ଦେବେ ସରକାର?
ପରିବା ପାଇଁ ଧାନ ତ ବର୍ତ୍ତମାନ ଆମର RMC ତରଫରୁ ଆମ ମାର୍କେଟ ୟାର୍ଡ଼ର ବ୍ୟବସ୍ଥା କରାହେଉଛି। ଆଗରୁ ଯେହେତୁ ନଥିଲା, ଲୋକମାନେ ରାସ୍ତା କଡ଼ରେ କି ଛୋଟ ଜାଗାରେ ଏମିତି ପନିପରିବା ବିକ୍ରି କରୁଥିଲେ। ତାର ବିକ୍ରି ବାଟର ସୁବିଧା ପାଇଁ ଆମେ RMC ଯେଉଁ ନିୟନ୍ତ୍ରିତ ବଜାର କମିଟି ତରଫରୁ ଆମର ଯେଉଁ ଗୋଟେ ଆମର RMC ମଣ୍ଡି ଗୁଡ଼ାକ ବ୍ୟବସ୍ଥା କରାହେଉଛି। ତାପରେ ବା ପ୍ରାୟ 2-3 ମାସ ପରେ ହେଇଗଲା ପରେ ଆମେ ତାକୁ ସିଫ୍ଟ କରିଦେବୁ ମାର୍କେଟ ଯେଉଁ ସବୁ ବସୁଛନ୍ତି।
ଯେହେତୁ ଧାନ ଗୁଡ଼ିକ ଭିଜି ଯାଇଛି, ସରକାର ଯେଉଁ ମାନର ଧାନ ଗ୍ରେଡ୍ ନିର୍ଦ୍ଧାରଣ କରୁଛନ୍ତି ସାର୍, ସେଥିରେ କିଛି କୋହଳ ଆସିବ ନା ନାହିଁ ସାର୍? ଧାନ ତ ବର୍ଷାରେ ଯେହେତୁ କିଛି ପରିମାଣ ଇଏ ହେଇଛି, ତାକୁ କ'ଣ କରାଯିବ?
ତା ପାଇଁ ତ ଦେଖନ୍ତୁ, ଧାନର ମାନ ତ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ କରାହେଇଛି, ସ୍ଥିର କରାହେଇଛି। ତେଣୁକରି ମାନରେ କୋହଳ କରିବେ କି ନାହିଁ ସେଟା ସରକାର ଚିନ୍ତା କରିବେ କି କ'ଣ, ସେଟା ସରକାର ନିର୍ଦ୍ଦେଶ ନେବେ ଦେବେ। ତାପରେ ବର୍ତ୍ତମାନ କ୍ଷୟକ୍ଷତିର ଯେଉଁ ଆକଳନ ସେଇଟା ଅଲଗା। ଯେଉଁ କ୍ଷୟକ୍ଷତି ଯାହା ହେଇଛି ସେଇଟା ଆକଳନ ହେଲା ପରେ ରାଜସ୍ୱ ବିଭାଗ କରିବ, କୃଷି ବିଭାଗ କରିବ, ସମବାୟ ବିଭାଗ କରିବ। ହେଲା ପରେ ସିଏ ତାଙ୍କର କ୍ଷୟକ୍ଷତି ହିସାବରେ ସେମାନେ ପାଇବେ।
ମାନ ନିର୍ଦ୍ଧାରଣ ପାଇଁ କୌଣସି ଏପର୍ଯ୍ୟନ୍ତ ନୋଟିସ୍?
ନା, ମାନ ନିର୍ଦ୍ଧାରଣ ତ ତାର ଷ୍ଟାଣ୍ଡାର୍ଡ଼ ଅଲଗା ଅଛି। ଯେମିତି ଆମର FAQ ଧାନ ରହିଛି, ତାର ସର୍ବନିମ୍ନ ସହାୟକ ମୂଲ୍ୟ ଯେମିତି 2300 ଟଙ୍କା ରହିଛି, ଆଉ ତାର ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କା ରହିଛି ଆମର କୁଇଣ୍ଟାଲ ପିଛା।
ସାର୍, ଯେହେତୁ ବର୍ଷାରେ ଧାନ ମାନେ ଓଦା ହେଇଛି, କିଛି କୋହଳ କରାଯାଇଛି କି ସେ ନିୟମରେ?
ନା, ନିୟମ ବର୍ତ୍ତମାନ ସୁଦ୍ଧା କିଛି ନିୟମରେ କୋହଳ କରାଯାଇ ନାହିଁ। କିନ୍ତୁ ଯେହେତୁ ଧାନ ଖରାପ ହେଇଛି, ତା ପାଇଁ ଅଲଗା ଆକଳନ କରାହେଇଛି ଧାନ କ୍ଷୟକ୍ଷତିର।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।